ମଞ୍ଚାସୀନ ଅତିଥିବୃନ୍ଦ ଓ ସହକର୍ମୀବୃନ୍ଦ, ଆଦରର ମୋର ପିଲାମାନେ, ଆଜି ଗୋଟିଏ ଦିନ ମିଳନ ଓ ବିଚ୍ଛେଦର ଦିନଟିଏ ମୋ ପାଇଁ। ସମସ୍ତଙ୍କୁ ପାଖରେ ପାଇ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏହି ବିଦ୍ୟାଳୟରେ ମୁଁ 33 ବର୍ଷ ପାଠ ପଢ଼ିବା ଭିତରେ ମୁଁ କେତେ ଶିକ୍ଷକ ଶିକ୍ଷୟିତ୍ରୀ ମୋ ସହିତ ବିଦାୟ ନେଇଗଲେଣି, କିନ୍ତୁ କଳ୍ପନା ଏମିତି ଏପ୍ରିଲ ମାସରେ ଅବସର ନେଇଥିଲେ, ମୁଁ ଏକୁଟିଆ ରହିଯାଇଥିଲି। ତାପରେ ମୋତେ ଜୁନ୍ ମାସରେ ଚାର୍ଜ ରହିବାକୁ ପଡ଼ିଲା। ଏହି ଗ୍ରାମବାସୀମାନଙ୍କର ଭଲ ପାଇବା, ଅଭିଭାବକ ଓ ପିଲାମାନଙ୍କର ସ୍ନେହ, ମମତା, ସମ୍ମାନରେ ମୁଁ ବାନ୍ଧି ହୋଇକି ଏଇଠି ରହିଥିଲି। ମୁଁ 25/4/88 ମସିହାରେ ବଡ଼ପଦା ପ୍ରାଥମିକ ବିଦ୍ୟାଳୟରେ ଯୋଗ ଦେଇଥିଲି। ତାପରେ 4/4/91 ମସିହାରେ ଗୋପୀନାଥପୁର ନିମ୍ନ ପ୍ରାଥମିକରେ ଏବଂ 15/1/93ରେ ଏଠି ଭ୍ୟାକେଣ୍ଟ ନଥିଲା, କିଛି ଟିଚର ସର୍ଟେଜ ଥିଲେ। ମୋତେ ସ୍ୱର୍ଗତ ପିତୃତୁଲ୍ୟ ବୈଷ୍ଣବ ସାର୍ ମୋତେ ଏଠିକି ଆଣିଥିଲେ। କହିଲେ କି ତୁ ଏଇଠି ଆମର ଟିଚର ନାହାନ୍ତି, ତୁ ଆମର ଏଇଠିକି ପାଠ ପଢ଼ା। ଏମିତି ରହୁ ରହୁ 32 ବର୍ଷ ଏ ଭିତରେ କଟିଗଲାଣି, ମୁଁ ମଧ୍ୟ ଭାବି ପାରୁନାହିଁ। ପିଲାମାନଙ୍କର ସ୍ନେହ ମମତାରେ ମୁଁ ଏତେ ଅନ୍ଧ ହେଇଯାଇଥିଲି, ଯେତେ ଦୁଃଖ ଅପସନ୍ଦ ମୋ ମନରେ ଥିଲେ ବି ପିଲାମାନଙ୍କ ମୁହଁକୁ ଦେଖିଦେଲେ ମୁଁ ସବୁ ପାସୋରି ଯାଉଥିଲି, ମୁଁ ବି ସବୁ କଥା ଭୁଲି ଯାଉଥିଲି। ମୁଁ ପିଲାମାନଙ୍କୁ ଗୋଟିଏ କଥା କହିବି, ପିଲାମାନେ, ତୁମେ ଭଲ ପାଠ ପଢ଼, ଭଲ ପାଠ ପଢ଼ିଛ, ଡାକ୍ତର ଇଞ୍ଜିନିୟର ହେଲେ ହେବନି, ଭଲ ମଣିଷଟିଏ ହେବାକୁ ଚେଷ୍ଟା କର। ଭଲ ମଣିଷଟିଏ ହେବା ପଛରେ ମୁଁ ତମକୁ ଆଶୀର୍ବାଦ କରୁଛି। ମୁଁ ଏତିକି କହିକି ମୋର କଥା କରି ମୁଁ କରୁଛି।
ବର୍ତ୍ତମାନ ମୁଁ ଅନୁରୋଧ କରୁଛି ସହକାରୀ ଶିକ୍ଷୟିତ୍ରୀ, ତାଙ୍କ ପିଲା ଯିଏ ଉପଢୌକନ ଦେବେ ତାଙ୍କୁ ଲାଇନ୍ କରନ୍ତୁ। ବିନା ଲାଇନ୍ ଏକା ପିଲା ଆଗେ ଦେଇସାରିବେ, ତାପରେ ଶିକ୍ଷକମାନେ ଦେବେ, ତାପରେ ଆଉ ଯେଉଁମାନେ ଅଛନ୍ତି ଲାଇନ୍ କରିବେ। ସେ ଏକାବେଳକେ ସେଠି ଗହଳି ହେଇଯିବ। ଆଗେ ନାଇଁ, ଲାଇନ୍ କରନ୍ତୁ ଆଗେ। ମଙ୍ଗୁଳି ସାରେ, ସହକାରୀ ଶିକ୍ଷୟିତ୍ରୀ, ଆପଣଙ୍କର ପିଲା ଯିଏ ଉପଢୌକନ ଦେବେ ଲାଇନ୍ କରନ୍ତୁ।